ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ତମକୁ କହିଥିଲି ନା ଭାଗ୍ୟ, ଯାହା ବି ହେଇଯାଉ ପଛେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ଯେମିତି ହେଲେ ବି ପ୍ରମାଣ କରିବି। ଆଉ ସେଇଥିପାଇଁ ଆଜି ମୁଁ ମୋ ନିଜ ଭଉଣୀର ଅସଲ ଚେହେରା ତମ ସାମ୍ନାକୁ ନେଇକି ଆସିଛି। ମୁଁ ବାସ୍ ଏତିକି ଚାହୁଁନଥିଲି ଯେ ମୋ ନାନୀ ବିଷୟରେ ଘରେ ସମସ୍ତଙ୍କୁ ଜଣାପଡ଼ୁ, ଆଉ ସେଥିପାଇଁ ମୁଁ ତାକୁ ଏସବୁ କାମ କରିବା ପାଇଁ ବହୁତ ଥର ମନା ବି କରିଛି, କିନ୍ତୁ ସିଏ ମୋ କଥା ଶୁଣିଲାନି। ଆଉ ସେଥିପାଇଁ ବାଧ୍ୟ ହେଇକି ଆଜି ମୋତେ ସୌଭାଗ୍ୟ ବେଶରେ ଆସିକି ଏ ଭିଡ଼ିଓକୁ ସୁଟ୍ କରିବାକୁ ପଡ଼ିଲା। ଆଉ ଏବେ ମୁଁ ଏତିକି ଆଶା କରୁଛି ଭାଗ୍ୟ, କି ତମ ମନରେ ମୋ ପାଇଁ ଆଉ କୌଣସି ବି ସନ୍ଦେହ ନଥିବ। ତମେ ବୁଝି ସାରିଥିବ ଯେ ନା ମୁଁ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲି, ନା ମୁଁ ତାଙ୍କୁ ନିଆଁ ଭିତରକୁ ଠେଲିଥିଲି।
ମୁଁ ତମକୁ ଛାଡ଼ିବିନି ଶିଖା। ତମେ କିଛି ବି ଠିକ୍ କଲନି ଶିଖା, ଆଉ ୟାର ପରିଣାମ ତମ ପାଇଁ ବହୁତ ଖରାପ ହେବା ପାଇଁ ଯାଉଛି। ଛାଡ଼ିବିନି ଶିଖା, ମୁଁ ତମକୁ ଜମା ବି ଛାଡ଼ିବିନି। ଏବେ ଭିଡ଼ିଓ ଯାଇକି ସମସ୍ତଙ୍କ ଘରେ ଦେଖିବି ଆଉ ପୋଲିସ ଡାକିକି ତାଙ୍କୁ ଆରେଷ୍ଟ ବି କରେଇବି।
ନାଇଁ ଭାଗ୍ୟ, ତମେ ସେମିତି କିଛି ବି କରିବନି।
କ'ଣ ପାଇଁ? ତାମାନେ ସେ ଯାହା ଭୁଲ କରିଛନ୍ତି ତାଙ୍କୁ ତାର ଦଣ୍ଡ ମିଳିବନି? ସେ ଯାହା ବି ହେଇଯାଉ ପଛେ, ଏକଥା ଭୁଲି ଯାଉନି ଯେ ସେ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଏତେ ସବୁ କଥା ଜାଣିଲା ପରେ ବି ତମେ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଛ।
ତମେ ଥରେ ବୁଝିବାକୁ ଚେଷ୍ଟା କର, ଯେତେ ଯାହା ହେଇଗଲେ ବି ସିଏ ହଉଛି ମୋ ବଡ଼ ଭଉଣୀ। ଆମେ ଛୋଟ ବେଳୁ ଏକାଠି ରହି ଆସିଛୁ, ତ ଆଜି ମୁଁ ତାକୁ ପୋଲିସ ହାତରେ କେମିତି ଆରେଷ୍ଟ କରେଇ ପାରିବି? ଆଉ ତା ଛଡ଼ା ତମେ ଥରେ ବୋଉ ବିଷୟରେ ତ ଭାବ। ବୋଉ ଯଦି ଜାଣିବ କି ଏସବୁ କାମ ପଛରେ ନାନୀର ହାତ ଥିଲା, ତାହେଲେ ତାକୁ କେତେ କଷ୍ଟ ହବ। ନାଇଁ ଭାଗ୍ୟ, ବୋଉର କଣ୍ଡିସନ ଦେଖିକି ମୁଁ ଆଜି ଯାଏଁ ତାକୁ ରାନୀ ବିଷୟରେ ଗୋଟେ ପଦ ବି କଥା କହିନି। ପ୍ଲିଜ ଭାଗ୍ୟ, ଥରେ ଏକଥା ଭାବ କି ଏତେ ବଡ଼ କଥା ଯଦି ବୋଉ ଜାଣିବ ତାହେଲେ ତା କଣ୍ଡିସନ କ'ଣ ହବ। ଏସବୁ ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ଏ ଦୁନିଆରେ ମୁଁ ମୋ ବୋଉକୁ ସବୁଠୁ ଅଧିକ ଭଲ ପାଏ ଭାଗ୍ୟ, ଆଉ ଯଦି ମୋ ବୋଉର କିଛି ହେଇଯାଏ ନା, ତାହେଲେ ମୁଁ ମୋ ନିଜକୁ ଜମା ବି ସମ୍ଭାଳି ପାରିବିନି। ଦୟାକରି ବୋଉକୁ ଏ ବିଷୟରେ କିଛି ବି ଜାଣିବାକୁ ଦିଅନି।
କିନ୍ତୁ ତମେ ଗୋଟେ ଭୁଲ କରୁଛ ରେଖା। ଶିଖାଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ମୁଁ ମାନୁଛି ଏସବୁ କଥା ଜାଣିଲା ପରେ ସୀତାମାଙ୍କର ହେଲ୍ଥ ଉପରେ ପ୍ରଭାବ ପଡ଼ିବ, ହେଲେ
ହେଲେ କ'ଣ ଭାଗ୍ୟ? ଆଜି ଯଦି ଆଦର୍ଶ, ଶୁଭ୍ରା କି ଅର୍ଜୁନଙ୍କ ଭିତରୁ କିଏ ଏମିତି ଗୋଟେ କାମ କରିଥାନ୍ତେ, ତମେ କ'ଣ ତାଙ୍କୁ ବି ପୋଲିସ ହାତରେ ଆରେଷ୍ଟ କରି ଦେଇଥାନ୍ତ?
ହଁ, ନିଶ୍ଚୟ ଆରେଷ୍ଟ କରିଦେଇଥାନ୍ତି। ଯେ ଭୁଲ କରିଛି ତାକୁ ତାର ଦଣ୍ଡ ମିଳିବା ନିହାତି ଦରକାର। ରେଖା, ତମେ ବୁଝୁନ କାହିଁକି? ଶିଖା ତମକୁ ବହୁତ କଷ୍ଟ ଦେଇଛନ୍ତି। ସେ ଆମ ଦି ଜଣଙ୍କ ସମ୍ପର୍କ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ପ୍ରତିଦିନ ଆସି ମୋ ମୁଣ୍ଡରେ ଏମିତି କଥା ଭର୍ତ୍ତି କରନ୍ତି ଯୋଉଥିପାଇଁ ମୁଁ ତମକୁ ଆହୁରି ଘୃଣା କରିବା ଆରମ୍ଭ କରିଦେଇଥିଲି। ତାଙ୍କରି ପାଇଁ ମା, ଜେଜେ, ଶୁଭ୍ରା, ଆଦର୍ଶ ସମସ୍ତ ତମକୁ ଘୃଣା କରୁଥିଲେ। ଏମିତିକି ଆଉ ମୁଁ ବି କିଛି ନ ବୁଝି ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥିଲି। ମୁଁ ଏସବୁ ଜମା ବି ଭୁଲି ପାରିବିନି। ତମେ ଯାହା କୁହ ପଛେ, ଶିଖାଙ୍କୁ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଏବେ ଯାଇ ଘରେ ସମସ୍ତଙ୍କୁ ସବୁ ସତ କଥା କହିଦେବି। ଚାଲ ରେଖା, ତମେ ମୋ ସହ ଭିତରକୁ ଆସ।
ତମକୁ ମୋ ରାଣ ଭାଗ୍ୟ, ତମକୁ ଆମ ଭଲ ପାଇବାର ରାଣ। ତମେ ନାନୀ ବିଷୟରେ କାହାକୁ କିଛି ବି ଜଣେଇବନି।
ZEE5 आज ही सब्सक्राइब करें और देखें अपने मनपसंद शोज।